ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଦଶମ ସଂସ୍କୃତ ବ୍ୟାକରଣର ସମାସ ପଢ଼ୁଛେ। ପୂର୍ବ କ୍ଲାସ୍ରେ ମୁଁ ତୁମକୁ କହିଥିଲି ସମାସ ବିଷୟରେ ଏବଂ ସମାସର ବିଭିନ୍ନ ଅଙ୍ଗ ଯଥା ତା'ର ସମସ୍ତ ପଦ ବା ଏକ ପଦ, ବିଗ୍ରହ ବାକ୍ୟ, ସମାସର ନାଁ, ପୂର୍ବପଦ, ପରପଦ, ସେ ବିଷୟରେ ଆମେ ଆଲୋଚନା କଲେ ଏବଂ ସମାସକୁ ମୁଖ୍ୟତଃ ଯେଉଁ ଛଅ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ାକ ନାଁ ମଧ୍ୟ ତୁମକୁ କହିଥିଲି: ଅବ୍ୟୟଭାବ, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ ଆଉ ବହୁବ୍ରୀହି। ଏହି କ୍ରମରେ ଆମେ ଅବ୍ୟୟଭାବ ସମାସ ପଢ଼ିବା। এই ଅବ୍ୟୟଭାବ ନାଁ ତୁମେ ଆଗରୁ ଶୁଣିଥିବ, ଓଡ଼ିଆରେ ମଧ୍ୟ ଜାଣିଥିବ। ତାହେଲେ ଆମେ କେମିତି ଚିହ୍ନିବା ସେଇଟା ଅବ୍ୟୟଭାବ ସମାସ ବୋଲି? ଏଥିରେ ଦେଖ ପିଲାମାନେ, ଏଇଟା ଅଛି କ'ଣ? ଅବ୍ୟୟୀ ଭାବ। ଏଥିରେ ଗୋଟେ ପଦ ଅଛି କ'ଣ ନା ଅବ୍ୟୟ। ଏଇ ଅବ୍ୟୟ ନାଁଟା ଶୁଣିଥିବ। ଆମେ ଯେଉଁ ପଦରେ ପଢ଼ୁଛେ, ପଦ ପାଞ୍ଚ ପ୍ରକାର ପଦ, ଯେଉଁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଗୋଟେ ପଦ ଅଛି ଅବ୍ୟୟ ପଦ। ଅବ୍ୟୟ ମାନେ କ'ଣ? ଏମିତି ବାକ୍ୟରେ କେତେ ଗୁଡ଼ାଏ ପଦ ଅଛି ଯେଉଁଗୁଡ଼ାକ ସବୁ ବିଭକ୍ତି, ବଚନ, ଲିଙ୍ଗ, ପୁରୁଷ ତାର କୌଣସି ପରିବର୍ତ୍ତନ ହୁଏ ନାହିଁ। ସେଇଭଳିଆ ପଦ ଗୁଡ଼ିକୁ ଆମେ ଅବ୍ୟୟ ପଦ ବୋଲି କୁହାହେବ। ସେ ଯେତେବେଳେ ପ୍ରୟୋଗ ହେବ, ସେଇ ଏକା ହିଁ ଲେଖା ହେବ। ଗୋଟେ ପଦ ମୁଁ କହିଲି ଯଥା। ଆମେ ଯଥା ଯେଉଁଠି ଲେଖୁଛେ, ସବୁବେଳେ ସେଇ ଯଥା ଲେଖୁଛେ। କେଉଁଠି ଯଥାୟାହା ବା ଯଥା ମୁଁ ଏମିତି ତାର ବିଭକ୍ତି ରୂପ ନାହିଁ କି ବଚନର ରୂପ ନାହିଁ। ସବୁବେଳେ ସେ ସମାନ ରୂପ ଥିବ, ତାର କୌଣସି ଅନ୍ୟ ରୂପ ହେଇପାରିବ ନାହିଁ। ଓଡ଼ିଆରେ ଗୋଟେ କିନ୍ତୁ, ତାର କିଛି ଅନ୍ୟ ରୂପ ଅଛି? ସବୁବେଳେ କିନ୍ତୁ, ଅବା, ଅଥଚ। ସେମିତି ସଂସ୍କୃତରେ ବହୁତ ଗୁଡ଼ିଏ ଅବ୍ୟୟ ପଦ ଅଛି। ସେଇ ଅବ୍ୟୟ ପଦ ସହିତ ଯଦି ଆଉ ଗୋଟେ ପଦର ସମାସ ହେବ, ତାହେଲେ ଆମେ ତାକୁ କ'ଣ କହିବା? ଅବ୍ୟୟଭାବ ସମାସ ବୋଲି କହିବା। ତାର ଗୋଟିଏ ଅବ୍ୟୟ ପଦ ନିଶ୍ଚିତ ଥିବ। ଅବ୍ୟୟ ପଦ ସହିତ ଅନ୍ୟ ଏକ ପଦର ସମାସକୁ ଆମେ ଅବ୍ୟୟଭାବ ସମାସ ବୋଲି କହିବା। ଏଇଟା ମନେ ରଖିବ ପିଲା, ଲେଖିନିଅ। ଅବ୍ୟୟ ପଦ ସହିତ ଅନ୍ୟ ଏକ ପଦର ସମାସକୁ ଅବ୍ୟୟଭାବ ସମାସ କୁହାଯାଏ। ଆମେ ବୁଝିବା କେମିତି ଅବ୍ୟୟ ପଦ ସହିତ ସମାସ ହେଲା। ମୁଁ ଗୋଟେ ସମସ୍ତ ପଦ ଲେଖୁଛି। ଗୋଟେ ହେଲା ଯଥା ଶକ୍ତି। ଏ ଯଥାଶକ୍ତିର ଅର୍ଥ କ'ଣ ନା ଶକ୍ତି ଅନୁସାରେ, ଯାହାର ଯେତିକି ଶକ୍ତି ସେତିକି। ମୁଁ କହିବି ଅହಂ ଯଥାଶକ୍ତି ଦାସ୍ୟାମି, ମୁଁ ମୋର ଶକ୍ତି ଅନୁସାରେ ଦାନ କରିବି ଯେତିକି ହେଲା। ତାହେଲେ ଯଥାଶକ୍ତି ଆମେ ଓଡ଼ିଆରେ କହୁଛେ ଶକ୍ତି ଅନୁସାରେ, ମୋ ଶକ୍ତିକୁ ମୁଁ ଆଉ ଅତିକ୍ରମ କରିବି ନାହିଁ। ଆକୁ ଆମେ ଓଡ଼ିଆରେ କହୁଛେ ଶକ୍ତିକୁ ଅତିକ୍ରମ ନ କରି, ଯଥାଶକ୍ତି। ସେଇ କଥାକୁ ଆମେ ଯଦି ସଂସ୍କୃତରେ ଲେଖିବା, ତାହେଲେ ଶକ୍ତିକୁ ଅତିକ୍ରମ ନ କରି, ଏଟା ହେବ କ'ଣ? ଶକ୍ତିମ୍ ଅନତିକ୍ରମ୍ୟ। ଅନତିକ୍ରମ୍ୟ ଅର୍ଥ ଅତିକ୍ରମ ନ କରି। ତାହେଲେ ଶକ୍ତିମ୍ ଅନତିକ୍ରମ୍ୟ ଏକ ପଦରେ ହେବ କ'ଣ? ଯଥା ଶକ୍ତି। ତାହେଲେ ଶକ୍ତି ହେଉଛି ଗୋଟେ ସାଧାରଣ ପଦ, ଆଉ ଯଥାଟା ଆମେ ଜାଣିଲେ ଯଥାଟା ହେଉଛି ଗୋଟେ ଅବ୍ୟୟ ପଦ। ଏଠି ଯେଉଁ ଅନତିକ୍ରମ୍ୟ ଅର୍ଥରେ ଯଥା ଅବ୍ୟୟଟା ଲାଗିଛି, ତେଣୁ ଯଥା ସହିତ ଶକ୍ତିର ସମାସ ହେଇଛି। ତେଣୁ ଗୋଟିଏ ଅବ୍ୟୟ ପଦ ଅଛି। ତେଣୁ ଗୋଟିଏ ଯେହେତୁ ଅବ୍ୟୟ ପଦ ସହିତ ସମାସ ହେଉଛି, ତେଣୁ ଆକୁ ଆମେ କ'ଣ କହିବା? ଅବ୍ୟୟୀଭାବ ସମାସ ବୋଲି କହିବା। ଏହିପରି ତୁମକୁ କେତେ ଗୁଡ଼ିକ ଉଦାହରଣ ମୁଁ ଦେବି, ତୁମେ ମନେ ରଖିବ। ଆଉ କିଛି କିଛି ମଧ୍ୟ ତୁମ ବହିରେ ଅଛି, ତାକୁ ମଧ୍ୟ ତୁମେ ପଢ଼ିବ। ସେମିତି ତାହେଲେ ଯଥାଶକ୍ତି, ଆମେ ତାର ବିଗ୍ରହ ବାକ୍ୟ ହେଲା କ'ଣ? ଶକ୍ତି ଅନତିକ୍ରମ୍ୟ, ଯଥାଶକ୍ତି, ସବୁଗୁଡ଼ାକ ଅବ୍ୟୟଭାବ ସମାସ। ଏବେ ମୁଁ ଯାହା କହିବି ସେଗୁଡ଼ାକ ହେଲା କ'ଣ? ଅବ୍ୟୟଭାବ ସମାସ। ଗୋଟେ ହେଲା ଯଥେଚ୍ଛମ୍। ଯଥେଚ୍ଛମ୍, ଯଥେଚ୍ଛ ଅର୍ଥ ଇଚ୍ଛା ଅନୁସାରେ, ଇଚ୍ଛାକୁ ଅତିକ୍ରମଣ କରି। ସେମିତି ଇଚ୍ଛା ଅନତିକ୍ରମ୍ୟ, ଅନତିକ୍ରମ୍ୟ। ଏଠି ଦୁଇଟା, ଗୋଟେ ଯଥା ଇଚ୍ଛା, ଆଉ ଗୋଟେ କଥା ପିଲା ମନେ ରଖିଥିବ, ସମାସ ହେଇସାରିଲା ପରେ ଯଦି ସନ୍ଧି ହେବା ପାଇଁ ସେଠି ଉପଯୁକ୍ତ ଥାଏ, ସନ୍ଧି ମଧ୍ୟ ହେବ। ଏଠି ଯଥା ଇଚ୍ଛା, ଏଠି ଯଥେଚ୍ଛମ ହେଲା, ସନ୍ଧି ହେଇଛି। ଯେମିତି ବିଦ୍ୟାଳୟ, ବିଦ୍ୟା ଗୋଟେ ପଦ, ଆଳୟ ଗୋଟେ ଶବ୍ଦ, ବିଦ୍ୟା ଆଉ ଆଳୟ ମିଶିକିରି ସନ୍ଧି ହେଇଯାଇଛି ବିଦ୍ୟାଳୟ। ସେମିତି ତାହେଲେ ଇଚ୍ଛାମ ଅନତିକ୍ରମ୍ୟ ହେଲା ଯଥେଚ୍ଛମ। ସେମିତି ଗୋଟେ ପିଲା ଦେଖ, ଉପକୂଳମ, ଉପକୂଳମ ଏଇଟା ହେବ କ'ଣ ନା କୂଳସ୍ୟ, କୂଳସ୍ୟ ସମୀପମ, କୂଳର ନିକଟ ଉପକୂଳ। ଓଡ଼ିଆରେ ଆମେ ପଢ଼ିଛେ କୂଳର ନିକଟ ଉପକୂଳ, ସମୁଦ୍ର ଉପକୂଳ, ନଦୀ ଉପକୂଳ, କୂଳର ନିକଟ, ଏଇଟା ହେଲା କୂଳସ୍ୟ ସମୀପ। ଏଠି ଉପଟା ହେଉଛି ଅବ୍ୟୟ ପଦ, ଉପଟା ହେଉଛି ଅବ୍ୟୟ ପଦ। ସେମିତି ଆଉ ଗୋଟେ ପଦ କହିଲେ ଅନୁରୂପମ, ଅନୁରୂପମ ଏଇଟା ହେଲା ରୂପସ୍ୟ ଯୋଗ୍ୟମ। ଆର ବିଗ୍ରହ ବାକ୍ୟ ହେଲା କ'ଣ? ରୂପସ୍ୟ ଯୋଗ୍ୟମ, ରୂପର ଯୋଗ୍ୟ ଅନୁରୂପ। ଏଠି ଅନୁ ହେଉଛି ଅବ୍ୟୟ ପଦ ହେଲା। ତେଣୁ ଅନୁ ଅବ୍ୟୟ ସହିତ ଏଇଟା ସମାସ ହେଇଛି, ଏଇଟା ହେଉଛି ଅବ୍ୟୟଭାବ ସମାସ। ଆଉ ଗୋଟେ ପିଲା ତମେ ମନେ ରଖିଛ ଦୁର୍ଭିକ୍ଷ, ଦୁର୍ଭିକ୍ଷମ। ଦୁର୍ଭିକ୍ଷ ମାନେ କ'ଣ? ତମ ଭିକ ମାଗିଲେ କେହି ଦେବେ ନାହିଁ, ଭିକ୍ଷାର ଅଭାବ ପଡ଼ିଯିବ। ସମସ୍ତ କାହାର ତ ଧାନ ଚାଉଳ ଖାଦ୍ୟ କିଛି ନଥିବ, କିଏ ଦେବ? ତାକୁ ଆମେ କହିବା କ'ଣ? ଦୁର୍ଭିକ୍ଷ। ତାହେଲେ ତାର ବିଗ୍ରହ ହେଲା ଭିକ୍ଷାର ଅଭାବ। ତାର ସଂସ୍କୃତରେ ହେବ ଭିକ୍ଷାୟା ଅଭାବ। ଏଠି ଦୂର ହେଉଛି ଅବ୍ୟୟ ପଦ, ତେଣୁ ଏଇଟା ହେଲା ଅବ୍ୟୟଭାବ ସମାସ। ସେମିତି ପିଲାମାନେ ଗୋଟେ ହେଲା ପ୍ରତିଗୃହମ, ପ୍ରତିଗୃହମ ସମସ୍ତଙ୍କ ଘରକୁ, ଏଇଟା ହେଉଛି ପ୍ରତି ଅବ୍ୟୟ ପଦ। ତାର ବିଗ୍ରହ ବାକ୍ୟ ହେଲା ଗୃହମ ଗୃହମ, ଗୃହମ ଗୃହମ ପ୍ରତି ଗୃହମ ହେଲା। ଉପରଟା ଲେଖିନିଅ, ମୁଁ ଉପର ଆଡ଼ୁ ଲିଭେଇ ଦେଉଛି। ଆଉ ଲେଖିବା କେତେଟା ଉଦାହରଣ। ତାହେଲେ ଗୃହମ ଗୃହମ ପ୍ରତି ଗୃହମ। ସେମିତି ପ୍ରତିଦିନମ, ପ୍ରତିଦିନମ ଏଟା ହେଲା। ସେମିତି ଦିନମ ଦିନମ, ଏଠି ପ୍ରତି ହେଉଛି ଅବ୍ୟୟ ପଦ। ଆମେ ଯେଉଁ ପ୍ରତିଦିନ ସବୁ କହୁଛେ, ସବୁଦିନ, ଦିନମ ଦିନମ ପ୍ରତିଦିନମ। ଆଉ ଗୋଟେ ପିଲା ପ୍ରତ୍ୟହମ, ଏଟା ତୁମର ପରୀକ୍ଷାରେ ପଡ଼େ। ପ୍ରତ୍ୟହମ, ଏଇଟାର ବିଗ୍ରହ ବାକ୍ୟ ହେଲା ଅହନି ଅହନି, ଅହନି ଅହନି, ସେଇ ଦିନକୁ ଦିନ। ସେ ପ୍ରତି ଅବ୍ୟୟ ପଦ ହେଉଛି କ'ଣ? ପ୍ରତି ଅହ ସହିତ ସନ୍ଧି ହେଇଯାଇଛି ପ୍ରତ୍ୟହମ, ସେଠି ଅବ୍ୟୟ ହେବ ସମାସ, ଅହନି ଅହନି ପ୍ରତ୍ୟହମ। ସେମିତି ଆଉ ଗୋଟେ ଶବ୍ଦ ଶୁଣୁଥିବ ପ୍ରତ୍ୟକ୍ଷମ। ମୁଁ ଏହାକୁ ପ୍ରତ୍ୟକ୍ଷ ଭାବରେ ଜାଣେ, ମାନେ ତୁମ ଆଖି ସାମ୍ନାରେ ଯାହା ଘଟେ ସେଟା ହେଲା ପ୍ରତ୍ୟକ୍ଷ। ଆର ବିଗ୍ରହ ବାକ୍ୟ ହେବ କ'ଣ? ଅକ୍ଷି ପ୍ରତି। ଏଠି ପ୍ରତି, ପ୍ରତି ଅବ୍ୟୟ ପଦ, ଅକ୍ଷି ପ୍ରତି ପ୍ରତ୍ୟକ୍ଷମ। ତେଣୁ ପ୍ରତି ସହିତ ଅକ୍ଷିର ସମାସ ହେଇଛି। ତାପରେ ଆଉ ଗୋଟେ ପିଲା ଦେଖ, ଗୋଟେ ହେଲା ଯଦି ନଦୀ ସହିତ ସମାସ ହେବ, ସମାହାର ହେବ, ତାହେଲେ ମଧ୍ୟ ଅବ୍ୟୟଭାବ ସମାସ। ଗୋଟେ ହେଲା ପଞ୍ଚନଦମ, ଏଇଟା ଟିକେ ଅଲଗା ପ୍ରକାର। ପଞ୍ଚନଦମ, ପଞ୍ଚାନାମ ନଦୀ ନାମ ସମାହାର। ଆମେ ଆଗରୁ ଜାଣିବା ସମାହାର ହେଲେ ଦ୍ୱିଗୁ ସମାସ ହୁଏ, କିନ୍ତୁ ନଦୀବାଚକ ଶବ୍ଦ ସହିତ ଯଦି ସମାହାର ହେବ ତାହେଲେ ସେଠି ଅବ୍ୟୟଭାବ ସମାସ ହେବ। ପଞ୍ଚନଦମ, ପଞ୍ଚାନାମ ନଦୀନାମ ସମାହାର ହେଲା କ'ଣ? ପଞ୍ଚନଦମ। ଏବେ ତମେ ଯେଉଁ ପିଲାମାନେ ଏଠି ଯେଉଁ ସବୁ ଅଛି, ଏ ଯେଉଁ ଅଭ୍ୟାସ ଅଛି, 1 ନମ୍ବରରେ ଯେଉଁ ଅଛି କ'ଣ, ମାନେ ସଂସ୍କୃତ ଭାଷାରେ ଅନୁବାଦ କର। ଶିବଦତ୍ତ ଶକ୍ତି ଅନୁସାରେ ଦାନ ଦିଅନ୍ତି, ତାହେଲେ ଶିବଦତ୍ତ ଯଥାଶକ୍ତି ଦାସ୍ୟତି, ଏଠି ଅବ୍ୟୟଭାବ ସମାସ ହେବ। ଏଇ ଅନୁବାଦ ଗୁଡ଼ାକ କରିଦେବ। ଦେଶକୁ ଦେଶ ସମ୍ବନ୍ଧ ବଢ଼ି ଚାଲିଛି, ଏଠି ସବୁ ଅବ୍ୟୟ ପଦ ଅଛି। ଦେଶକୁ ଦେଶ ପ୍ରତିଦେଶମ।
ଆଉ ଏଗୁଡ଼ା ସବୁ ବିଗ୍ରହ ବାକ୍ୟ କରିବ, ସ୍ତମ୍ଭ ମେଳନ ଅଛି ଯେଉଁ 4 ନମ୍ବର, ତାକୁ କରିବ। ଏ ଅଭ୍ୟାସ ଗୁଡ଼ାକ କରିବ, ତାହେଲେ ତୁମେ ଅବ୍ୟୟୀଭାବ ସମାସ ବିଷୟରେ ବହୁତ କିଛି ଜ୍ଞାନ ଆହରଣ କରିପାରିବ। ଧନ୍ୟବାଦ। ତାପରେ ଆମେ ଅନ୍ୟ ସମାସ ଦେଖିବା।